ନୂଆ ପୋଲିସ କମିଶନର ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି, ଅପରାଧୀଙ୍କ ବିଷୟରେ ତଥ୍ୟ ହାସଲ କରିବା ତାଙ୍କର ପ୍ରଥମ ଗୁରୁତ୍ୱ ରହିବ। କଟକ ଭୁବନେଶ୍ୱରରେ ଯେଉଁମାନେ ଅପରାଧ କରୁଛନ୍ତି ତାଙ୍କ ବିଷୟରେ ଅଧିକରୁ ଅଧିକ ତଥ୍ୟ ହାସଲ କରାଯିବ। ସତ୍ୟଜିତ ମହାନ୍ତିଙ୍କ ଜାଗାରେ ସେ ଦାୟିତ୍ୱ ଗ୍ରହଣ କରି ଆହୁରି ମଧ୍ୟ କହିଛନ୍ତି, କଟକ ଭୁବନେଶ୍ୱରରେ ଯେମିତି ଲୋକେ ଆରାମରେ ରହିପାରିବେ ସେଥିପାଇଁ ପଦକ୍ଷେପ ନିଆଯିବ। ଟ୍ୱିନ୍ ସିଟିରେ ଦିନକୁ ଦିନ ଅପରାଧ ବଢ଼ି ଚାଲିଥିବା ବେଳେ ଅପରାଧ ନିୟନ୍ତ୍ରଣ କରିବା ଉପରେ ଗୁରୁତ୍ୱ ଦିଆଯିବ ବୋଲି ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି। ସହରବାସୀଙ୍କ ମଧ୍ୟରେ ସୁରକ୍ଷାର ବାତାବରଣ ପାଇଁ ଉଦ୍ୟମ କରିବେ ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ଏକ ଚ୍ୟାଲେଞ୍ଜ ହେବ ବୋଲି କହିଛନ୍ତି ସୁଧାଂଶୁ ଷଡ଼ଙ୍ଗୀ। ନୂଆ ଟେକ୍ନୋଲୋଜିର ସୁଫଳ ସାଧାରଣ ଜନତାଙ୍କୁ ମିଳିବା ଦରକାର ବୋଲି ସେ ଯୁକ୍ତି ବାଢ଼ିଛନ୍ତି। 1990 ବ୍ୟାଚ୍ର ଆଇପିଏସ୍ କ୍ୟାଡର ସୁଧାଂଶୁ ଷଡ଼ଙ୍ଗୀ ପୂର୍ବରୁ ଷ୍ଟେଟ୍ କ୍ରାଇମ୍ ରେକର୍ଡ ବ୍ୟୁରୋର ନିର୍ଦ୍ଦେଶକ ଥିଲେ। ସେ ବ୍ରହ୍ମପୁର, ମାଲକାନଗିରି, ସୁନ୍ଦରଗଡ଼, ବାଲେଶ୍ୱର ଏବଂ କେନ୍ଦୁଝର ଏସ୍ପି ଭାବରେ କାର୍ଯ୍ୟ କରିଛନ୍ତି। ଏହା ସହିତ ସେ IG operation, CMD Odisha police housing corporation ଏବଂ କେନ୍ଦ୍ର ସରକାରଙ୍କ ଅଧୀନରେ ଡେପୁଟେସନରେ ମଧ୍ୟ ଯାଇଛନ୍ତି। ଉଲ୍ଲେଖନୀୟ ସେବା ପାଇଁ ରାଷ୍ଟ୍ରପତି ଏବଂ ରାଜ୍ୟପାଳ ପୋଲିସ ପଦକ ସହିତ ପୋଲିସ ମେଡାଲ ପାଇଛନ୍ତି।
I believe in intelligence led policing. Intelligence led policing କାହିଁକି? ଯଦି ଆପଣ ଅପରାଧୀ କିଏ ଜାଣନ୍ତି ନାହିଁ, ରାସ୍ତାରେ ଅଧଘଣ୍ଟେ ଘଣ୍ଟେ ଛିଡ଼ା ହେଲେ ମଧ୍ୟ କିଛି ଲାଭ ହେବ ନାହିଁ। ତେଣୁ ଆମେ ଯାହା ଉଦ୍ୟମ କରିବା, ସେ ଉଦ୍ୟମ ପାଇଁ, ତା ସଫଳତା ପାଇଁ ଆମ ପାଖରେ ଇଣ୍ଟେଲିଜେନ୍ସ ଦରକାର। ମୋ ପାଇଁ ଗୋଟେ ବଡ଼ ଆହ୍ୱାନ ହେବ, ଯେତେବେଳେ ସାଧାରଣ ଲୋକ ପୋଲିସ ସାଥିରେ ଇଣ୍ଟରାକ୍ଟ କରୁଛନ୍ତି, ତାଙ୍କ ସଂସ୍ପର୍ଶରେ ଆସୁଛନ୍ତି, ଯେମିତି ତାଙ୍କର ଏଇ ଇଣ୍ଟରାକ୍ସନ୍, ଏଇଟା ଯେମିତି ଅନୁଭୂତି, ସେଇଟା ଯେମିତି ଭଲ ହେବ, ପ୍ରୀତିକର ହେବ। ଯେତେବେଳେ ବି ଆପଣ ଜଣେ ପୋଲିସ କନଷ୍ଟେବଳକୁ ଟ୍ରାଫିକ୍ କାମ କରୁଥିଲା ବେଳେ ହେଉ ବା ଥାନାକୁ ଯାଉଛନ୍ତି ବା କୌଣସି ପରିସ୍ଥିତିରେ ଯେତେବେଳେ ପୋଲିସ କର୍ମଚାରୀଙ୍କ ସାଥିରେ ଆପଣ ସଂସ୍ପର୍ଶରେ ଆସୁଛନ୍ତି, ସେଇଟା କେମିତି ଭଲ ହେବ, ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହିବ। ଆମେ ସମସ୍ତେ ମିଶିକିରି ଗୋଟେ ସୁନ୍ଦର କଟକ ଭୁବନେଶ୍ୱର ଗଢ଼ିବା, ରହିବା, ସମସ୍ତେ ଆନନ୍ଦରେ ରହିବେ, ଶାନ୍ତିରେ ରହିବେ ଓ ବାହାରୁ ଯିଏ ଆସିବ ସେ ସହରକୁ ପ୍ରଶଂସା କରିବ ଓ ପସନ୍ଦ କରିବ।
ସେପଟେ ବିଦାୟୀ ପୋଲିସ କମିଶନର ସତ୍ୟଜିତ ମହାନ୍ତି କହିଛନ୍ତି, ତାଙ୍କ ପାଇଁ ଏହି ଦାୟିତ୍ୱ ବହୁ ଚ୍ୟାଲେଞ୍ଜିଂ ଥିଲା। ତାଙ୍କ ସମୟରେ ସଫଳ ଭାବରେ ତିନିଟି ବିଶ୍ୱସ୍ତରୀୟ ଇଭେଣ୍ଟ ଆୟୋଜନ କରାଯାଇଛି। ଅପରାଧ ନିୟନ୍ତ୍ରଣ ତାଙ୍କ ପାଇଁ ଚ୍ୟାଲେଞ୍ଜିଂ ଥିଲା। ତେବେ ବଡ଼ ବଡ଼ ଅପରାଧକୁ ଚିହ୍ନଟ କରାଯାଇପାରିଛି, ଆଉ ଅଧିକ ଭଲ କରିବା ପାଇଁ ଭିତ୍ତିଭୂମିର ଆବଶ୍ୟକତା ରହିଛି।
ମୁଁ ଯଦି କହିବି ଗୋଟିଏ ଧାଡ଼ିରେ, ବହୁତ ଚ୍ୟାଲେଞ୍ଜିଂ ଥିଲା ଏବଂ ବହୁତ ରିୱାର୍ଡ଼ିଂ ବି ଥିଲା। ଚ୍ୟାଲେଞ୍ଜିଂ ଥିଲା ଏଇଥିପାଇଁ ମୁଁ କହିବି ଯେ ଆମେ ଏଇ ବିଗତ ଗୋଟେ ବର୍ଷରେ ତିନୋଟି ୱାର୍ଲଡ କ୍ଲାସ୍ ଇଭେଣ୍ଟ ମଧ୍ୟ କରିଥିଲୁ କଟକ ଭୁବନେଶ୍ୱରରେ, Hockey World Cup, FIH series, ତା ଛଡ଼ା ମଧ୍ୟ କମନୱେଲ୍ଥ TT series. ତ ଇଏ ତିନୋଟି ଥିଲା ଇଣ୍ଟରନ୍ୟାସନାଲ ଇଭେଣ୍ଟ ଏବଂ ତାକୁ ଆନ୍ତର୍ଜାତିକ ସ୍ତରରେ ଯେଉଁ ପ୍ରକାର ଭାବରେ କରିବା କଥା, ପୁଲିସର ସୁରକ୍ଷା ବନ୍ଦୋବସ୍ତ ସେହି ସ୍ତରର ଥିଲା, ବିଶ୍ୱସ୍ତରୀୟ ଥିଲା। ସେ ଗୋଟେ ନିଶ୍ଚିତ ଭାବରେ ବଡ଼ ଚ୍ୟାଲେଞ୍ଜ ଥିଲା। ତା ଛଡ଼ା ଜେନେରାଲ ଇଲେକ୍ସନ୍, ଆସେମ୍ବଲି ଇଲେକ୍ସନ୍ ମଧ୍ୟ ହେଇଥିଲା ଏବଂ ତାପରେ ପରେ ଫନି ପରିକା ଗୋଟିଏ ମହାବାତ୍ୟା ମଧ୍ୟ ଆସିଥିଲା। ତ ଏଇଗୁଡ଼ିକ ବହୁତ ଚ୍ୟାଲେଞ୍ଜ ଥିଲା ବୋଲି କହିବି। ରିୱାର୍ଡ଼ିଂ ଏଇଥିଲାଗି କହିବି, ଏଇ ଜିନିଷ ଗୁଡ଼ିକ କମିଶନରେଟ୍ ପୁଲିସ ବହୁତ ସୁଚାରୁ ରୂପେ ତୁଲେଇ ପାରିଛି। ସିଏ ଇଲେକ୍ସନ୍ ହଉ, ଫାନି ହଉ ବା ଏ ପ୍ରକାର ବିଶ୍ୱସ୍ତରୀୟ ଇଭେଣ୍ଟ ହଉ, କରିପାରିଛନ୍ତି। ଦୁଇ ତିନୋଟି ଜିନିଷ ଇଣ୍ଟ୍ରୋଡ୍ୟୁସ୍ କରିପାରିଥିଲି ମୁଁ ନିଜର ଉଦ୍ୟମରେ ମୁଁ କହିପାରିବି, ସେଗୁଡ଼ା ମଧ୍ୟ ମୋତେ କିଛି ଆନନ୍ଦ ଦେଇଛି। ପିପୁଲ୍ ସେଣ୍ଟ୍ରିକ୍ ଯେହେତୁ ମୁଁ କହିବି, ଆମର ଧରନ୍ତୁ ଆମ ପୁଲିସ ସମିତି ଗୋଟିଏ ଆମେ କରିପାରିଥିଲୁ, ନୋ your police school ଚିଲଡ୍ରେନଙ୍କ ପାଇଁ ଗୋଟେ ହେଇପାରିଥିଲା। ତା ଛଡ଼ା ମଧ୍ୟ ଆପୋଷ ଯୋଜନା ସ୍ଲମ୍ ପିଲାମାନଙ୍କ ପାଇଁ, ଯେଉଁମାନେ ଖେଳ ଖେଳିବେ ସେଇମାନଙ୍କ ପାଇଁ ମଧ୍ୟ ଆମେ କରିପାରିଥିଲୁ। କ୍ରାଇମ୍ ଫ୍ରଣ୍ଟରେ ବହୁତ ଚ୍ୟାଲେଞ୍ଜିଂ ଥିଲା। ମୁଁ କିନ୍ତୁ ଭାବୁଛି ସବୁ ମେଜର କ୍ରାଇମ୍ ଡିଟେକ୍ସନ୍ ହେଇଛି ଏବଂ ଲୋକମାନଙ୍କର ଆସ୍ଥା ଫେରି ଆସିପାରିଛି କମିଶନରେଟ୍ ପୁଲିସର କାର୍ଯ୍ୟଶୈଳୀ ଉପରେ। ଆବଶ୍ୟକତା ଦୃଷ୍ଟିରୁ ମୁଁ କହିବି ଭିତ୍ତିଭୂମିର ଆବଶ୍ୟକତା ଅଛି, ଆହୁରି ସୁଦୃଢ଼ କରିବାର ଆବଶ୍ୟକତା ଅଛି, ମାନବ ସମ୍ବଳର ଆବଶ୍ୟକତା ଅଛି। ଲୋକ ବର୍ତ୍ତମାନ ଚାହୁଁଛନ୍ତି ପିପୁଲ ସେଣ୍ଟ୍ରିକ୍ ବା ଲୋକ ତାଙ୍କ ପାଖକୁ ସେବା ଯାଉ ବୋଲି ଚାହୁଁଛନ୍ତି। ସେଇ ପ୍ରକାର ଗୋଟେ ଉନ୍ନତ ମାନର ସେବା ଦେବା ପାଇଁ ଆମକୁ ଅଧିକା ମାନବ ସମ୍ବଳ, ଅଧିକା ଭିତ୍ତିଭୂମିର ଆବଶ୍ୟକତା ରହୁଛି। ଆମେ ମଧ୍ୟ କହିଥିଲୁ ଗୋଟିଏ ନୂଆ UPD ଭୁବନେଶ୍ୱରରେ ଆବଶ୍ୟକତା ଅଛି, ଦୁଇ ତିନୋଟି ଥାନାର ଆବଶ୍ୟକତା ଅଛି, ଅଧିକା PCR ଭ୍ୟାନ୍ର ଆବଶ୍ୟକତା ଅଛି ତଥା ଟେକ୍ନୋଲୋଜି ମଧ୍ୟ କରିବାକୁ ପଡ଼ିବ, ଆପଣେଇବାକୁ ପଡ଼ିବ। କାରଣ ତା ସହିତ ତା ଦ୍ୱାରା ହୁଏତ ଜିନିଷଟା ଆମେ ଭଲ ଭାବରେ ବା ଅଧିକା ଭାବରେ ଦେଇପାରିବୁ ଲୋକମାନଙ୍କୁ ଏ ସୁବିଧା। ତେଣୁ ବିଶେଷ ଭାବରେ ଇଏ ଗୋଟିଏ ଚ୍ୟାଲେଞ୍ଜିଂ ଏବଂ ସୁଖମୟ ବା ରିୱାର୍ଡିଂ ଏକ୍ସପିରିଏନ୍ସ ଥିଲା ବୋଲି କହିବି। ନାଇଁ, ଟେନ୍ୟୁର ଯେତିକି ହେଲା ସେତିକି ହିଁ ମୁଁ କହିବି। ଆଶା ନ୍ୟାଚୁରାଲି ଆହୁରି ଭଲ ପୁଲିସ ସେବା ଯୋଗାଇବା ଏବଂ ଗୋଟିଏ ମାର୍କ ରଖିବା ସବୁ ଇନକମ୍ବେଣ୍ଟଙ୍କର ଇଚ୍ଛା ଥାଏ। ସ୍ୱଳ୍ପ ଥିଲା ମୋର ଇନକମ୍ବେନ୍ସି, ତଥାପି ମଧ୍ୟ ମୁଁ ଭାବୁଛି ମୋର ଟିମ୍, ପୁଲିସ ଡିସିପି ଦୁଇ ଜଣ, ତାଙ୍କର ଟିମ୍ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ଆମର ଯେଉଁଗୁଡ଼ିକ ସୁବିଧା ହେଉ, ଅସୁବିଧା ହେଉ, ପୁଲିସର ଯେଉଁଠି ଭଲ କାମ କରିଛି ବା ପୁଲିସ ଯେଉଁଠି ତ୍ରୁଟି ରହିଛି, ସେଗୁଡ଼ିକ ଆପଣ ଜନମାନସକୁ ଆଣିପାରିଛନ୍ତି ଏବଂ ପୁଲିସକୁ ଅଧିକା ଆକାଉଣ୍ଟେବଲ୍ ବା ଉତ୍ତରଦାୟୀ କରିବାରେ ମଧ୍ୟ ସହାୟକ ହେଇଛନ୍ତି। ଭୁବନେଶ୍ୱର, କଟକର ଜନସାଧାରଣଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି ଯେ ସେମାନେ ମୋର ଏଇ ଟେନ୍ୟୁରରେ ଆମର ପୁଲିସକୁ ବା କମିଶନରେଟ୍ ପୁଲିସକୁ ତାଙ୍କର ସହାୟତା ଏବଂ ସହଯୋଗର ହାତ ବଢ଼ାଇଥିଲେ ବୋଲି। ଧନ୍ୟବାଦ।